ପାଣ୍ଡିଆନ କାହିଁକି ନବୀନ ପଟ୍ଟନାୟକଙ୍କ ଗୋଡ଼ ଖେଞ୍ଚିଲେ?
ଇଏ କଣ? ମଞ୍ଚରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଖରେ ବସିଛନ୍ତି ବିଜେଡିର ନମ୍ବର 2 ନେତା ପାଣ୍ଡିଆନ। ଖାଲି ପାଣ୍ଡିଆନ ନୁହନ୍ତି, ପାଖରେ ଉପସ୍ଥିତ ଅଛନ୍ତି ବିଜେଡିର କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି। କିନ୍ତୁ ମଞ୍ଚରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ତାହା ଚମକାଇ ଦେବା ପରି। କାରଣ ସଭା ମଞ୍ଚରେ ସମସ୍ତଙ୍କ ସାମ୍ନାରେ ନବୀନଙ୍କୁ ଗୋଡ଼ରେ ଖେଞ୍ଚିଥିଲେ ପାଣ୍ଡିଆନ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଖେଞ୍ଚିଥିଲେ, ଯାହାକୁ ନେଇ ଚର୍ଚ୍ଚା ହେବା ସହ ଭିଡିଓ ବି ଭାଇରାଲ ହେଉଛି। ନବୀନଙ୍କ ପାଖରେ ନାହାନ୍ତି ପରିବାର, ପ୍ଲାନ୍ କରି ଫାଇଦା ନେଉଛନ୍ତି ତାମିଲ ବାବୁ। 78 ବର୍ଷୀୟ ନବୀନଙ୍କୁ ଏମିତି ଅସମ୍ମାନ କାହିଁକି? ବୟସ 78 ପାର ହେଲାଣି, ରାଜ୍ୟରେ ଶାସନ ଡୋରି ପୁଣି ତାଙ୍କ ହାତରେ। କିନ୍ତୁ ପାଣ୍ଡିଆନ ତାଙ୍କୁ ଯେମିତି ନଜରବନ୍ଦୀ କରି ରଖିଛନ୍ତି, ତା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପୂର୍ବରୁ ମଞ୍ଚରେ ରହି ପ୍ରମ୍ପଟିଂ କରୁଥିବାର ଭିଡିଓ ଆପଣମାନେ ନିଶ୍ଚୟ ଦେଖିଥିବେ। ଗତକାଲି ନବୀନଙ୍କ ହାତ ଟାଣି ନେଉଥିବାର ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା କି ନବୀନଙ୍କୁ ବଶ କରି ରଖିଛନ୍ତି ପାଣ୍ଡିଆନ। କିନ୍ତୁ ଆଜି ପୁଣି ଯେଉଁପରି ଢଙ୍ଗରେ ନବୀନଙ୍କୁ ଗୋଡ଼ରେ ଖେଞ୍ଚିଲେ ପାଣ୍ଡିଆନ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ପାଣ୍ଡିଆନ ନବୀନଙ୍କୁ ବଶ କରି ରଖିଲେଣି। ମଞ୍ଚ ଉପରେ ଏମିତି ବ୍ୟବହାର, ଘରେ କେମିତି? ଦିନ ଯେତିକି ଗଡୁଛି, ପାଣ୍ଡିଆନଙ୍କ ଅଡୁଆ ସେତିକି ବଢୁଛି। କାରଣ ନିର୍ବାଚନୀ ସଭା ପାଇଁ ଏବେ ଜିଲ୍ଲାୱାରୀ ଗସ୍ତ କରୁଛନ୍ତି ନବୀନ, ଆଉ ପାଖାପାଖି ରହୁଛନ୍ତି ବାବୁ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ପଦେ କଥା କହିଲେ ବି ତାଙ୍କୁ ଇଶାରାରେ ପ୍ରମ୍ପଟିଂ କରାଇବା, ମାଇକ୍ ଧରିବା ପରି ଭିଡିଓ ଆପଣ ଅନେକ ବାର ଦେଖିଥିବେ। ହେଲେ ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହେଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ନବୀନଙ୍କ ସମ୍ପର୍କରେ କାହାକୁ ବେଶୀ ଜଣାଇବାକୁ ଚାହାନ୍ତିନି ପାଣ୍ଡିଆନ। ସେଥିଲାଗି ତ ସମସ୍ତଙ୍କ ସାମ୍ନାରେ ନବୀନଙ୍କ ହାତକୁ ଏମିତି ଶକ୍ତ ଭାବରେ ଟାଣି ଗତକାଲି ଲୁଚାଇବାକୁ ଚେଷ୍ଟା କରିଥିଲେ। ଅବଶ୍ୟ ସେ ଜାଣିନଥିଲେ ଏ ସମୟରେ ଭିଡିଓ ଭାଇରାଲ ହେବ ବୋଲି। କିନ୍ତୁ ଭିଡିଓ ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲିଲାଣି। ଇଏ ତ ଥିଲା ପ୍ରଥମ ଭିଡିଓ। ହେଲେ ଏବେ କେନ୍ଦ୍ରାପଡ଼ା ସଭାରେ ଯେଉଁପରି ଢଙ୍ଗରେ ଗୋଡ଼ରେ ଖେଞ୍ଚିଲେ, ସେଥିରୁ ଅଶାଳୀନତାର ସବୁ ସୀମା ଟପିଗଲେ ପାଣ୍ଡିଆନ ବୋଲି ଲୋକେ କହିଲେଣି। ତେବେ ଅଭଦ୍ରାମୀର ବିରୋଧରେ ଆଗାମୀ ଦିନରେ ପାଣ୍ଡିଆନକୁ କି ଦଶା ଭୋଗିବାକୁ ପଡ଼ିବ, ତା ସମୟ କହିବ।